ନଣନ୍ଦର ଗୁଣ କି କହିବି ପୁଣ, କି କହିବି ପୁଣ।
ମୋର ନଣନ୍ଦର ଗୁଣ କି କହିବି ଶୁଣ, କି କହିବି ଶୁଣ।
ହେଲା କଥାକୁ ନ ହେଲା କଲା ଗୋ ଶାଶୁ ଘର।
ଶାଶୁ ଘର ଏଣିକି। କହିଲ ଝିଅ, ଶାଶୁ ଘରେ ଶାଶୁ ଶ୍ୱଶୁର ଗଲେ, ନଣନ୍ଦ ବି ପଳେଇ ସାରିଲେ, ନଣନ୍ଦ ବି ତୋ ସାଙ୍ଗରେ ପଟୁ ନାହାନ୍ତି।
ହଁ ଗୋ ମଉସା। ହଁ ଗୋ। ନାଇଁ ପଟୁ ଗୋ, ଖାଲି କଲା ଲାଗୁଛେ ମୋ ସାଙ୍ଗେ।
ହଇଲ ଝିଅ, ତୋର ଦିଅର ଅଛି କି ନାଇଁ?
ସେ କାଲିଆ ଭୁଆ କଥା ବି ନାଇଁ କହ, ସେଟା ବି ନାଇଁ ପଟୁ ମୋ ସାଙ୍ଗେ।
ନାଇଁ ପଟବାଗ।
ନାଇଁ ଗୋ।
ଦେଖ, କୁହ ତ ତୋର ଦିଅର ଗୀତ ଟିକେ, ତୋର ଦିଅର କେମିତି କେମିତି ତାର ଗୁଣଟା ଟିକେ କୁହ।
କଲା ବୁଆ ସାନ ଦିଅର ଗୋ, ଦିନେ ନାଇଁ କଲା ଆଦର ଗୋ, ଦିନେ ନାଇଁ କଲା ଆଦର।
କଳା ଭୁଆ ସାନ ଦିଅର ଟିକେ ନାହିଁ କଲା ଦର ଗୋ, ଟିକେ ନାହିଁ କଲା ଦର।
6 ମାସରୁ ଆସି ବରସେ ରହିଲି, ବରସେ ରହିଲି।
ଏ 6 ମାସରୁ ଆସି ବରଷ ରହିଲି, ବରଷ ରହିଲି।
6 ମାସରୁ ଆସି ବରସେ ରହିଲି, ବରସେ ରହିଲି।
ଚାଲିଆ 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 ଚାଲିଆ
ବୋହୁ ବୋଲି ଦିନେ ଡାକେ ନାହିଁ ଗୋ ଶାଶୁ ଘରେ।
ଶାଶୁ ଘର। ହଗିଲା ଝିଅ, ତୋର ଦିଅରଟେ ବି ତ ହେମିତି ହେଲେ କୁତୁର୍ମ କରିକି ତୋତେ ଖାଲି ଜୀବନ ଛାଡ଼ିଦେଲା ଝିଅ।
ହଁ ଗୋ ମଉସା। ହଁ ଗୋ, ମୋ ଜୀବନ ଖାଲି ମାଟି କରିଦେଲ, ଭଲ ନାଇଁ ଲାଗେ।
କହିଲ ଝିଅ, ଶାଶୁ ଘରେ ଶ୍ୱଶୁର ଭଲ ନାହିଁ, ଶାଶୁ ଭଲ ନାହିଁ, ନଣନ୍ଦ ଭଲ ନାହିଁ, ଦିଅର ଭଲ ନାହିଁ, ତାପରେ ମୋର କଣ ଜଇଁଟି ନହେଲେ ଭଲ ହେତିକି ରହିଯିବ।
ସେଟା ବି ଭଲ ନାହିଁ ଗୋ।
ଦେଖି ମୋର ଜଇଁ କଥା ଟିକେ କୁହ ତ, ତୋର ସ୍ୱାମୀ କଥା ଟିକେ କହିଦେ।
ଗେରସ୍ତ ମୋର ମାଡ଼ ମାରିଲେ ଗୋ, ସୁନା ଦେହ ମୋ ଚୁନା କଲେ ଗୋ, ସୁନା ଦେହ ମୋ ଚୁନା କଲେ।
ମୋର ମାଡ଼ ମାଇଲେ ସୁନା ଦେହ ମୋ ଚୁନା କଲେ ଗୋ, ସୁନା ଦେହ ମୋ ଚୁନା କଲେ।
ହୋଇଥିଲି ବାହାନ ବଇଲେ ଆହା, ନ କରିଲେ ଆହା।
ହୋଇଥିଲି ବାହନ କରିଲେ ଆହା, ନ ବଇଲେ ଆହା।
ହୋଇଥିଲି ବାହାନ ବଇଲେ ଆହା, ନ କରିଲେ ଆହା। ନବ ଯୌବନ ସରିଗଲା ଗୋ ଶାଶୁ ଘର ଏଣିକି ଦୁଃଖ ପାଇଟି କରି ମୁଇଁ ସରିଗଲି ଗୋ ଶାଶୁ ଘର।
କହିଲ ଝିଅ, ଯାହାର ହାତ ଧରିକି ବାହା ହେଇଥିଲୁ ତୋତେ ଘରେ ନିର୍ଧୁମ ମାଡ଼ ମାଲ ପିଇକି ପିଟୁଛନ୍ତି।
ହଁ ଗୋ ମଉସା। ଖାଲି ମାଲ ଟିକେ ବାଡ଼େଇଛ ଗୋ।
ଆଡ଼େ ଶ୍ୱଶୁର କହୁଛି, ଶାଶୁ କହୁଛି, ଆଡ଼େ ତାର ନଣନ୍ଦ କହୁଛି, ଦିଅର କହୁଛି। ମୁଁ ଭାବୁଥିଲି ପିଲାଟି ଭଲ ଥିବ, ସେ ପିଲା ବି ରାତିରେ ପିଟୁଛି ମା ତୋତେ।
ନାଇଁ ଗୋ, କେହି ବି ମତେ ଭଲ ନାଇଁ ପାଇବ, ଖାଲି କଷ୍ଟ ନଉଛ ଗୋ।
ହଇଲ ଝିଅ, ଏତେ ଆମ ଗାଁରେ ମୁଁ ତ ଦେଖୁଛି ତୋ ଭଳିଆ ବୋହୂଟେ ନାହିଁ। ତୁ ଯେତିକି କବାର କରୁଛୁ ମା, ଏ ମା କବାର କରୁଛୁ ତ ହାଲିଆ ଲାଗୁନି ରାତିରେ?
କୁହ ନାଇଁ ଗୋ, ପ୍ରବଳ ହାଲିଆ ଲାଗେ, ଶୋଇ ନାଇଁ ପାରେ ଠିକ ସେ।
କହ ତ ରାତିଟା କେମିତି ଲାଗୁଛି?
ରାତିରେ ମୁଁ ନ ପାରେ ଶୋଇ ଗୋ, କାମ ବାଣ ହୃଦୟ ବିନ୍ଧଇ ଗୋ, କାମ ବାଣ ହୃଦୟ ବିନ୍ଧଇ।
ଏ ରାତ୍ର ହେଲା ନ ପାରେ ଶୋଇ ଗୋ, କାମ ବାଣ ହୃଦୟ ବିନ୍ଧଇ ଗୋ, ଦେହ ମୋର ଭାରି ବିନ୍ଧଇ।
ଘର କରା ଦେଖି ଛାତି ଯାଏ ଫାଟି, ଛାତି ଯାଏ ଶୁଖି।
ଘର କର ଦେଖି ଛାତି ଯାଏ ଫାଟି, ଛାତି ଯାଏ ଶୀତ।
ଘର କରା ଦେଖି ଛାତି ଯାଏ ଫାଟି, ଛାତି ଯାଏ ଶୁଖି। ସାଧବ ପୁଅକୁ ଡାକି ଆଣ ଗୋ ଶାଶୁ ଘର।
କହିଲା ଝିଅ, ତମ ଘରେ ତମ ଫ୍ୟାମିଲି ଭିତରେ ଏତେ ଡିଷ୍ଟର୍ବାନ୍ସ ଚାଲିଛି, ତୁ ଘର ଛାଡ଼ିକି ପଳଉଛୁ।
ହଁ ଗୋ ମଉସା। ଯାଉଛି ଭାଇ ଗୋ, ପଚାରୁନାହାନ୍ତି ଆଉ କାଁ କରିବି?
କମା ଘର ଛାଡ଼ିକି ଗଲେ କୁଆଡ଼େ ଯିବୁ?
କୁଆଡ଼େ ଯିବ? ଯୁଆଡ଼େ ହେଲେ ଯାଇକି ବିଷ ମହରା ଖାଇକି ମରିବି, ଆଉ କୁଆଡ଼େ ଯିବି?
ନାଇଁ ନାଇଁ ମା, ହେ କାମ କରିବୁ ନାହିଁ। ଜୀବନରେ ସବୁ କରିବୁ, ଆତ୍ମହତ୍ୟା କେବେ କରିବ ନାହିଁ।
ବାଧିଲେ ଆଉ କଣ କରିବି ଗୋ?
ଯେପର୍ଯ୍ୟନ୍ତ ଆତ୍ମହତ୍ୟା କରିବୁ ଗଛରେ ଗଲା ତୋର ଜାଗା ନାହିଁ, ଗଛ ବି ଭାଙ୍ଗିଯିବା।
ବାଧୁଛି ଗୋ ମତେ ପ୍ରବଳ। ନାଇଁ।
ବାଧୁଛେ ମା, ସମସ୍ତେ ନାରୀ ଜନ୍ମଟା ହଉଛି ସହିବା ଶକ୍ତି ଯାର ଥିବା ସେ ହଉଛି ନାରୀ। ଘର କଥାଟା ତ ଏମିତି ଯେ କାମ ଧାମ ଟିକେ କରିବୁ ନାହିଁ, ଖାଲି ତୁ ଲିପଷ୍ଟିକ୍ ମାରିକିନା ବୁଲୁଥିବୁ ଯେ ହବା ଝିଅ?
ଛୁଆଟା ଗୋ, ମୁଇଁ କାମ କଲେ ମରିଯିବି ନାଇଁ କାଁ ଗୋ?
ହଇଲ ଝିଅ, ଏଇ ରାତିରେ ତୁଇ କୌଣସି ଆଡ଼େ ଯା ନାହିଁ। ବର୍ତ୍ତମାନ ହିଂସ୍ର ଜନ୍ତୁ ଆଉ କାଲି ଲୋକ ଯୋଉ ଅଛନ୍ତି ତାଙ୍କୁ ବିଶ୍ୱାସ ନାହିଁ। ସେଥିପାଇଁ ଆଜି ଘରେ ତୁଇ ଆମ ଘରେ ରହିଯା।
ଠିକ ଅଛି ଗୋ ମଉସା, ତାହେଲେ ମୁଁ ରହିଯାଉଛି।
ଯା।
ତ
ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ ହେ ନାନୀ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ମାଖିଛ ବାସନ ତେଲ ଝୁକୁଛ ହଳରେ ମକର ମକର।
ୟାଓ ୟାଓ ୟାଓ।
ହେ ତମେ କେନ୍ତା ଢଙ୍ଗେ ଏତ୍କି ରାତି।
ହଇଲ ଝିଅ, ଆମର ଢୁଲିଆ ପିଲା ଗୋଟେ କହିଦେଲେ ତୁଇ ନାଇଁ କିଛି କହୁ। ସବୁ ତ କଥା ସଇଲା ମା, ତୋ ନାଁଟା ମୁଇଁ ଜାଣିନାହିଁ।
ନାଇଁ ଜାଣି।
ହଁ, ଯେନ୍ଟା ହେଲେ କହୁଛେ ତୋର ନାଁଟା ଡାକିବି କେମିତି ଆମ ଘରେ?
କହିଦଉଛେ ଗୋ।
ହଁ।
ଏ ମୁଇଁ ଝରାପଡା ଝାର ମଲି, କିଏ ହବା ମୋ ସାଙ୍ଗର ଜୁଲି? ଏ ମୁଇଁ ଚାଲିଗଲେ ହଲି ଧୁଲି, ମହ ମହ ମହକେ ମଲି। ଯାର ମନ ଥିବା ସଫାରେ ସେ ପାଇବା ଏକା। ଯାର ମନ ଥିବା ସଫାରେ ସିଏ ପାଇବା କାଏଁ ଏକା। ଏ ମୁଇଁ
ମୁଇଁ ତୋର କହାନୀ ଆଲି,
ଏ ମୁଇଁ ଝରା ପଡ଼ା ଝାର ମଲି, କିଏ ହବା ମୋ ସାଙ୍ଗର ଜୁଲି?
ମୁଇଁ ନମସ୍କାର, ନମସ୍କାର।
ମାମୁଁ, ମୋର ବୋହୂକୁ ଦେଖିଛ କାଁ?
ଓ। ଓ ବୋହୁ ତ ଏତେ କେତେ କେତେ ବୋହୁ ବାଟି ଯାହା ଆସ କରୁଛ, କେନ୍ ବୋହୁଟା ତମର ଷ୍ଟାମ୍ପ ମାରା ହେଇଯାଏ?
ନାଇଁ।
ଏଇଟା ଶଙ୍ଖ ଚିହ୍ନ ହେଇଯାଇ ଦେଖ ନବୀନ ପଟ୍ଟନାୟକର।
ଓହୋ।
ବୋହୁ ତ କେତେ ବୋହୁ ପିନ୍ଧ, ସିନ୍ଦୁର ମାଖିଦେଲେ ଏବେ ବୋହୁ।
ହୁଁ ହୁଁ।
କାହାକୁ କେମିତି ବୋହୁ ଯେ ମୁଇଁ ଜାଣିନି। ତମେ ବୋହୁ ଯୋଗୁରୁ କାହିଁ ଏତେ ପାଗଳ ହେଇଯାଉଛ?
କୁହ ରେ ମାମୁଁ, ମୁଇଁ ଦଣ୍ଡଟା ପଳେଇଥିଲି କି ନାଇଁ, ମୋର ବୋହୂ କାଁ କଳି କୁଳା ହେଇ ଘରୁ ପଳେଇଛେ।
ହଁ। ହଁ। ରାକଳି କୁଳା ହେଇ ଘରେ ଘରୁ ପଳେଇଯାଅ।
ହଁ, ଘରୁ ପଳେଇଛ।
ଏ ହେ, କେମିତି ତମର ବୋହୁଟା ଗଠନଟା ଟିକେ କହିଦିଅ ତ, କିଆଡ଼େ ଯାଇଛ ଯେ ଖୋଜି ଦିଅ ଖାଲି।
କାହିଁ ଘର ବୋହୂ ମୋର କରୁଥିଲା ମତେ କେତେ ଆଦର ଗୋ, ମୁଁ ଥିଲି ତାର ଗେହ୍ଲା ଦିଅର ମୋର ମାମୁଁ ଗୋ।
ଏ ଭଣଜା, ବୋହୁ ତମକୁ ବହୁତ ଆଦର କରିଛ।
ହଁ, ବହୁତ ଆଦର।
ତମେ ଖୋଜି ଖୋଜି ମୁଇଁ ଜାଣିଛେ ତ, ଏଇ ରାତି ଅଧାରେ ହେଲେ କିଏ କା ବୋହୁ ଯୋଗୁରୁ ଶୀତ ଶୀତ ହଉଛେ, ତକିଆ ଛାଡି କିଏ ଆଉଛେ।
ହଁ, ଜାଣିଲ କି ନାଇଁ?
ବୋହୁ ତମର ବୋହୁର କେତେ ଗୁଣ ଭଣଜା।
ଆରେ ମୋ ବୋହୂର ଗୁଣ ଯେତେ ହେତାଇ ହେତାଇ କହିବି କେତେ ଗୋ, କ୍ଷଣେ ମୁରୁଛି ନାଇଁ ପାରେ ମତେ ମୋର ମାମୁଁ ଗୋ।
ବୋହୁର ଏତେ ଗୁଣ ଯେ ତମେ ତାକୁ କ୍ଷଣେ ମଧ୍ୟ ମୁହୂର୍ତ୍ତି ନାଇଁ ପାର, ଭୁଲି ନାଇଁ ପାରବା ଗୋ।
ନାଇଁ ପରା, ନାଇଁ।
କାଁ କରବ ଭଣଜା, ବୋହୁ କେତେ ଗୁଣ ତାଙ୍କର।
ମୋର ବୋହୂ କାହା କହିବ, ତାର ଗୁଣ ତ ମନେ ପଡ଼ିଲେ ମତେ କନ୍ଦା ଲାଗିଯାଉଛି ହୋ।
ହଁ, କାନ୍ଦୁଛ?
ହଁ।
ତମେ ତ ଯେନ୍ କଥା କହୁଛ ମତେ ଗଲା ମୋର ଅନ୍ତର ବାଧିଗଲା ନା।
ଆରେ ବୋହୂ ମୋର ଗୁଣ ମଣି କାନ୍ଦିବି କେତେ ମୁଇଁ ତାର ଗୁଣ ଗୁଣି ଗୋ, ମତେ ରୁଚୁ ଅନ୍ନ ପାଣି ମୋର ମାମୁଁ ଗୋ।
କାନ୍ଦବ ହୋ, ତମ ଦୁଃଖ କଥା ଶୁଣି ମତେ ଗଲା କାନ୍ଦ ଲାଗିଗଲାନ। ତତେ ଭାଇ ବାଧୁଛି ନାଇଁ କହ ତ? ଶଳା ବହୁରାକ ଏମିତି ଧୋକା ଦିଆ ବୋଲି ମୁଇଁ ଜଣା ନାହିଁ ଗୋ।
କାଁ କର ମାମୁଁ?
ଏତେ ଧୋକା ଦଉଛ।
ହଁ।
ଭଣ୍ଡା।
ହଁ।
ତମେ ବୋହୁ ବୋହୁ ବୋଲିକି ଏତେ କାତର ହଉଛ, ବୋହୁ ଯାହାହେଲେ ତମକୁ ଖାଇବାକୁ ଦେଇଛି ସେ ଲୁଚେଇ।
ବେଶୀ ମନେ ପଡୁଛ ହୋ।
ସେଟା।
ସକାଳ ପାଇଲେ ମ୍ୟାଗି ପୁରା ରେଡି 8:30 ବେଳକୁ।
8:30 ବେଳକୁ।
ହଁ।
ମାରେ ମ୍ୟାଗି ଖାଇ ଖାଲି ତମେ ଜାଳିଗଲ ନ।
କୁହ ନାଇଁ କହ। ଆରେ ଭାତ ଭୁଜା ପିଠା କ୍ଷୀରି ଗୋ ମୋର ମାମୁଁ, ଭାତ ଭୁଜା ପିଠା କ୍ଷୀରି।
ବାରେ ପିଠା କ୍ଷୀରି ସବୁ କାଜୁ ପକେଇକି।
ପୁରା କାଜୁ ପକେଇକି। ଆରେ ଭାତ ଭୁଜା ପିଠା କ୍ଷୀରି ଗୋ ମୋର ମାମୁଁ, ଭାତ ଭୁଜା ପିଠା କ୍ଷୀରି। କେତେ ପ୍ରକାର ଗୋ ତିଆରି କରି, କେତେ ପ୍ରକାର ଗୋ ତିଆରି କରି। ହ୍ୟାଲୋ ମାମୁଁ, ଆରେ ସତ ଦିଏ ମତେ କରି ମାମୁଁ ଗୋ ମୋର, ଏ ବହୁ ବହୁ ବୋଲି ମୁଇଁ ଅଧୀର ମାମୁଁ ଗୋ ମୋର, ଏ ବହୁ ବହୁ ବୋଲି ମୁଇଁ କାତର ମାମୁଁ।
ଓ ଭଞ୍ଜା।
ଆଜ୍ଞା।
ଭାତ ଭୁଜା ଏତେ ପିଠା କ୍ଷୀରି କରିକି ବୋହୁ ଦେଇଛନ୍ତି, ତମେ ତାଙ୍କୁ ଭୁଲି ପାରବା ନାହିଁ।
ଭୁଲି ପାରୁନି ପରା ହୋ।
କାଁ କରବ ଭଞ୍ଜା, ମୋର ତ ବୋହୁ ନାହିଁ, ମୁଇଁ କାହିଁ ତାର ଭାବ ପାଇବି?
ଜାଣିଲ ମାମୁଁ,
ବୋହୁ ଥିଲେ ସିନା ଜାଣ, ମୋର ବୋହୁ ନାହିଁ।
ଯଦି ମୋର ବୋହୁ ନାଇଁ ପାଏ ନାଇଁ, ସୁଇସାଇଡ କରିଦେବି ମାମୁଁ।
ହଁ, କାଁ କରବ ଭଞ୍ଜା? ଏ ଭଞ୍ଜା, ଯାହା କରବ କର, ମୋର ଗୋଟେ ନ ବୋଲି ଭଞ୍ଜା ମରବ ନାହିଁ। କାଁ କରବ ଗୋ, କେମିତିକି ମରବ?
ବହୁର ବିନା ଜୀବନ, ବହୁର ବିନା ଜୀବନ, ନିଶ୍ଚୟ ହରାଇ ଦେବି ପରାଣ ଗୋ, ବିଷ ମହୁର ଖାଇବି ଜାଣ ମୋର ମାମୁଁ ଗୋ।
ଭଞ୍ଜା।
ମାମୁଁ।
ବୋହୂକୁ ନାଇଁ ପାଇଲେ ବିଷ ମହରା ଖାଇଦବ।
କାଁ କରିବି?
ନାଇଁ ନାଇଁ, ସୁପର ଭାଷଣ ବାସନ ଖାଇବ ନାଇଁ, ପୁଟା ଛିଡ଼ିଯିବ ବାବା, ଜାଣିଲ କି ନାଇଁ?
ତମେ ନାଇଁ ଦେଖି?
ମୁଇଁ ନାଇଁ ଦେଖିଯା ବୋଲେ ମୋ ମାମା ଦେଖିଛ ବାବା, ଦେଖିଛ ନା ବୁହାରିକି ଏମିତି ମାମା ମାନଙ୍କୁ ପଚାର। ହଁ।
ଆର୍ ଦେଖିଥିଲେ ଦିଅ କହି ମଥାରେ ଗୋ ମାମା ସୁଦୟ ବହି ଗୋ, ଗୀତ ବିପିନ ସଉକ ହୋଇ ମୋର ମାମୁଁ ଗୋ।
ଭଞ୍ଜା।
ମାମୁଁ।
ତମେ ଯେନ୍ କହୁଛ ଦେଖିଛ ବୋଲେ ଦେଖିଦିଅ, ନହେଲେ ମୁଇଁ ବିଷ ମୋହରା ଖାଇକି ମରିବି ଯେ। କେଡ଼େ କେଡ଼େ ବୋହୂ ତ ଆମର ଦେଖୁଛ, ସୁନ୍ଦରିଆ ସୁନ୍ଦରିଆ ବୋହୂ ଆଗ ଯାଉଛନ୍ତି ବାଟି ସିଆଡ଼ୁ। ଆମେ ହେଲେ ଜାଣିପାରମୁ ତମ ବୋହୂର କେମିତି ରୂପ ଲକ୍ଷଣ, କାଁ କାଁ ପିନ୍ଧିଛ, କାଁ କାଁ ସେ ଲୁଗା ପିନ୍ଧିଥିଲେ, ଶାଢ଼ୀ କେମିତିକି ପିନ୍ଧସ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଛ କି ନାଇଁ, ଏହା ସବୁ ରୂପ ଗୁଣ ଟିକେ କହିବାକୁ ପଡ଼ବା।
କହିବି ତ? ପଡବା।
ହଁ।
ଆର୍ ବହୁଳ ପାଗଳ କହୁଛ ମୁହିଁ ଶୁଣ ଗୋ ମାମୁଁ, ବହୁଳ ପାଗଳ କହୁଛ ମୁହିଁ ଶୁଣ ଗୋ ମାମୁଁ, ବହୁଳ ପାଗଳ କହୁଛ ମୁହିଁ ଶୁଣ ଗୋ ମାମୁଁ। ଉଚ୍ଚ ନୁହଁ ଏତେ ବାଙ୍ଗୁରି, କାଳି ନୁହେଁ ଟିକେ ସାବନା ପରି, ଟିକେ ସାବନା ପରି।
ହଁ।
ପୁରା ମିଡିଲ ସାଇଜ।
ମିଡିଲ ସାଇଜ।
ହଁ।
ଖାଲି ଗେଲେଇ ହେଇକି ହସି।
ଗେଲେଇକି।
ହଁ।
ତାର ମୁଖ ଚନ୍ଦ୍ରମା ବଚନ ସୁଷମା, ବଚନ ସୁଷମା। ଜାଣିଲ ମାମୁଁ, ଏ ବହୁ କଥା କହିଲେ ବେଲେ ହେସି ଗେଲେଇ ଶୁଣ ଗୋ ମାମୁଁ, ବହୁଳ ପାଗୁଳ କହୁଛ ମୁହିଁ ଶୁଣ ଗୋ।
ବୋହୂ ପୁରା ଚନ୍ଦ୍ରମା ବଦନ ବୋଲେ ପୁରା ଚାନ୍ଦଟା।
ପୁରା ଚାନ୍ଦଟା।
ବାଣ୍ଠୁ ନାହିଁ, କିଛି ନାହିଁ, ସାଇଜଟା।
ପୁରା ସାଇଜ।
କଥା କହିଲା ବେଳେ ଖାଲି ଗେଲେଇ ହେଇକିନା ଖାଲି କଥା କହିବେ।
ହଁ ଗୋ ପ୍ରବୀର, ଏଇଟା ଆସ ତ ବୋଲିଆ।
ହଁ, ମସଲାଟେ ଆଣିଦବ, ମିଟ୍ ମସଲାଟେ, ଝିଙ୍କ ମାଂସ ଟିକେ ହେଇଛେ ଏମିତି।
ହଁ ହଁ ପରା।
ଇଏ ବାବୁ ଭଞ୍ଜା, ଶଳା ଭାସି ଯିବା କଥା। ତମେ ଯେମିତି ଲୁଗାପଟା ସୁନା ସୁନି ତମର ପିନ୍ଧେନି ଗାଁ?
ପିନ୍ଧେଇଛୁ ନା।
କାଁ କାଁ ବୋହୁ ପିନ୍ଧିଛେ ସୁନା ଟିକେ କୁହ।
କହିବି ତ?
ହଁ।
ବେକରାଣୀ ହାର ପିନ୍ଧିଛେ, କନ କନ ଫୁଲ ହଲି ଯାଉଛେ, କଳା ଶୋଭା ଦିଶୁଛେ।
ରାଣୀ ହାର।
ପୁରା ରାଣୀ ହାର।
ବାବୁ।
ବେକରାଣୀ ହାର ପିନ୍ଧିଛେ, କନ କନ ଫୁଲ ହଲି ଯାଉଛେ, କଳା ଶୋଭା ଦିଶୁଛେ। ମଥାରେ ସିନ୍ଦୁର, ଓଠରେ ଲିପଷ୍ଟିକ, ଓଠରେ ଲିପଷ୍ଟିକ, ପୁରା ଲାଲ ପୁରା ନାଇଁ? ମଥାରେ ସିନ୍ଦୁର, ଓଠରେ ଲିପଷ୍ଟିକ, ଓଠରେ ଲିପଷ୍ଟିକ। ଲାଲୁ ବାବୁ, ଏ ବହୁ ଚାଲିଗଲେ କେତେ ବାଜେ ନା ହସି ଶୁଣ ଗୋ ମାମୁ, ବହୁ ରୂପ ଗୁଣ କହୁଛେ ମୁହିଁ ଶୁଣ।
ବାରେ, ରାଣୀ ହାର ପିନ୍ଧିଛ, କନେ କନ ଫୁଲ ପିନ୍ଧିଛ, ଲିପଷ୍ଟିକ ମାରିଛ। ହଁ।
ହଁ।
ଭଗବାନ, ଲୁଗା କେମିତି ପିନ୍ଧିଛ?
ଲୁଗା ତ ପୁରା ପିଓର କଟନ ବାସନ୍ତୀ ଶାଢୀ।
ହଁ। ବା, ତାଙ୍କର ଚଏସ୍ ଗଲା ଏକ ନମ୍ବର।
ଏକ ନମ୍ବର ପୁରା।
ଗେଟଅପ୍ ବି ରଖିଛ।
আর ପିନ୍ଧି আছে ବାସନ୍ତୀ ଶାଢୀ, ଚାଲିଗଲେ ବହୁ ଲାଗି ସରଡ଼ି, ତ ଫୁଲ ଫୁଟି ଅଛି ଧରିକି ଧରି।
ବାସନ୍ତୀ ଶାଢୀ।
ହଁ।
ଫୁଲ ଫୁଟିছে ତାର ଧାଡି କି ଧାଡି।
ପୁରା।
ରେଡି ନାଇଁ ଦିଶବା।
ବିଲକୁଲ ଏଠି ଦେଖା ଯାଏ।
ବା।
ପିନ୍ଧି আছে ବାସନ୍ତୀ ଶାଢୀ, ଚାଲିଗଲେ ବହୁ ଲାଗି ସରଡ଼ି, ତ ଫୁଲ ଫୁଟି ଅଛି ଧରିକି ଧରି। আর ଗୁଣର ପାଏରି 14 ଭରି, ତାର 14 ଭରି, ଗୁଣର ପାଏରି 14 ଭରି, ତାର 14 ଭରି। ବହୁ ଚାଲିଗଲେ କେତେ ବାଜେ ନା ହସି ଶୁଣ ଗୋ ମାମୁ, ବହୁ ରୂପ ଗୁଣ କହୁଛ ମୁହିଁ ସଙ୍ଗ।
ଭରି କି ନାହିଁ, ଦି ଭରି ନାହିଁ, ତମ ବୋହୁ ପୁରା 14 ଭରିର ଯେତେବେଳେ ପାଉଁଜି ପିନ୍ଧେ, ତାର ଗୁଡ ବି କାହିଁ ନା ଶିକିଳି ପିନ୍ଧିଲା ଭଳିଆ ଲାଗୁଥିବ।
ପୁରା ଫିଜିକାଲ ଫିଟନେସ୍।
ହଁ।
ହଁ।
ଆଉ ମୁଇଁ ତ ଦେଖିନି। ହଁ ଭଞ୍ଜା, ଦେଖିଛ ଆଗ କହିଦିଅ ନା, ଇଏ ଦୟା କର ପିଲାଟାର। ଏ ମାଉସୀ, କହିଦିଅ।
ଓ ମାଉସୀ, ଦେଖିଲି ବା। ଏ ମାଉସୀ, আর ଦେଖିଥିଲେ ଦିଅ ଗୋ କହି ମଥର ଗୋ ମାଉସୀ ଗୋ ବରି ଗୋ ସୁଗୋ ବରି। ଦେଖିଥିଲେ ଦିଅ ଗୋ କହି ମଥର ଗୋ ବାବା ସୁଗୋ ବରି ଗୋ ସୁଗୋ ବରି। ଲାଲୁ ଭାଇ, আর ଭାବି ବହୁ କଥା ଘୁରି ଯାଏ ମଥା, ଘୁରି ଯାଏ ମଥା। ଲାଲୁ ବାବୁ, ମୁଣ୍ଡ କାମ କରୁନି।
ମୁଣ୍ଡ
ବିପି 180 ଆଡେ ହଉଛି।
ଖାଲି ପବନ ଭଳିଆ ବୁଲଉଛେ।
ହଁ। আর ଭାବି ବହୁ କଥା ଘୁରି ଯାଏ ମଥା, ଘୁରି ଯାଏ ମଥା। ଭାବି ବହୁ କଥା ଘୁରି ଯାଏ ମଥା, ଘୁରି ଯାଏ ମଥା। ତୋହରି ବିପିନି ଆସିଛେ ଖୁଜି ଶୁଣ ଗୋ ବାବୁ, ବହୁ ରୂପ ଗୁଣ କହୁଛେ ମୁହିଁ ଶୁଣ।
ଭଞ୍ଜା।
ହଁ।
ଦେଖିଥିଲେ ମହାରାଣୀ କହିସାରିଥିଲା, ଦେଖିନି।
ନାଇଁ ଦେଖିଲୁ।
ଗୋଟେ କାମ କର।
କୁହ ତ।
ଆଜି ଆମର ଗେଣ୍ଡି ସାହି ଗ୍ରାମର ବାବା କପିଳେଶ୍ୱର ବାବା ବିଜେ କରିଛନ୍।
ହଁ।
ସେ ମହାପ୍ରଭୁକୁ ଯିଏ ଯାହା ମାଗିଲା ଭଣ୍ଡା, ସେ ତାହାକ ତାହା ଦେଇଛନ୍।
ସିଓର।
ବର ମାଗିଲେ ଦେଇଛନ୍, ଛୁଆ ମାଗିଲେ ଦେଇଛନ୍, ଯାହା ମାଗବ ତାହା ରକ୍ଷା ନାହିଁ। ସେଥିପାଇଁ ତମକୁ ଗୋଟେ କାମ କର, ସେ ବାବାଙ୍କୁ ଖାଲି ଜଣାଣ ଟିକେ କରିଦିଅ, ଦେଖ ବୋହୁ ଖାଲି ଫିକି ହେଇ ଯିଆଡେ ଥିବା ଦୂରେ ହେଇକି ପଳେଇ ଆଇବା।
ଦେବେ ତ?
ହଁ।
ଠିକ ଅଛି, ସର୍ଟରେ ମାମୁ ଡାକିଦେବି, ଯଦି ଶୁଣିବେ ନାଇଁ?
ହଁ।
ନିହାତି ଶୁଣିବେ।
ହଉ, ଡାକିଦିଅ।
ଜୟ ଜୟ ବାବା କପିଳେଶ୍ୱର, ଝରାପଡା ଗ୍ରାମ ବାସ ତୁମର, ବାନା ଛତର ବହୁକୁ ମୋହର ଭେଟାଇ ଦିଅ ଦେବୀ ମୁହିଁ ବାନା ଛତର। ଜୟ ଜୟ ବାବା କପିଳେଶ୍ୱର, ଝରାପଡ଼ା ଗ୍ରାମ ବାସ ତୁମର ହେ କପିଳେଶ୍ୱର। ବହୁକୁ ମୋହର ଭେଟାଇ ଦିଅ ଦେବୀ ମୁହିଁ ବାନା ଛତର। ଏ ବହୁକୁ ମୋହର ଭେଟାଇ ଦିଅ ଦେବୀ ମୁହିଁ ବାନା ଛତର।
ଗୁଲାବ ଜାମ, ଗୁଲାବ ଜାମ। ହଁ।
ମାମୁଁ।
ଭଞ୍ଜା।
ହଁ।
ମୁଇଁ କହୁଛୁ କି ନାଇଁ, ମହାପ୍ରଭୁ ଯାହା କହିବ ପୁରା ତାହା, ଖାଲି ଆଖିଟା ମୁଜିକି କହିଦେବ ମହାପ୍ରଭୁ, ଯାହା କହିବ ତାହା। ମୁଇଁ କହୁଥିଲି କି ନାଇଁ, ମୁଇଁ ତମ ଭଳିଆ ଯେମିତି କହୁଛ, ରୂପ ଲକ୍ଷଣ ଥାଇକି ଯେତିକି ବୟସ ଯେମିତି ଚାଲି ହେମିତି ଝିଅଟେ ପଳଉଥିଲା ରାଗିକି ଘରୁ ଦରି ମରିଯିବି ଗୋ ମାମୁଁ, ଜିଆଡ଼େ ହେଲେ ଦୁବ ଘାସରେ କି ଜିଆଡ଼େ ହେଲେ ଉଚିକି ଉଚିକା ହେଇକି ମରିଯିବି ବୋଲେ ମୁଇଁ ତାକୁ ରଖିଦେଇଛେ ହେଟା କି କେନ୍ଟା ଯେ ମୁଇଁ କହିପାରୁନି।
ସିଓର ତ? ହଁ। ଡାକିଦେବି ମାମୁଁ। ଯଦି ମୋର ବୋହୁ ହେଇଥିବ ଆଜ୍ଞା, ମୋର ଏନର୍ଜି ବଢିଯିବା।
ହଁ, ହଉ। ଏ ଝିଅ ଆ ଛୁଆରୁ କିଏ ବାହାଘର କରସି ତ ବା ବୋଲି ବାହା କରୁଛେ, ମୁଇଁ ହେଲେ ନାଇଁ କଥା। ତୁଇ ତ ପାଣି ଗରିଆ ଝିଅ, ବୁଝିପାରିବୁ
ଏତି ଯାଉଛ ଗୋ ନାଇଁ।
କେମିତି?
ମୋର ମାହାଲ ମାନଟା।
ବୋହୁ ନମସ୍କାର।
ଭଲରେ।
ଏ ଭଗବାନ, ମତେ ନାଇଁ କହିକିନି ପଳେଇ କୁହ, ବାସି ଯିବା କଥା ମତେ।
ତମେ ନାଇଁ ଥିଲ ଗୋ, ଛେଳି ଚରେଇ ଯାଇଥିଲ।
ହଁ, ଟିକେ। ଆଉ କଲି ଯୁଗ ମୁଇଁ କବି ଏ ତମର ଛୁଆ ଦିନର ବର ମତେ ଧୋକା ଦେଇ ବିହା ଲେଖାଯାଏ ଏ ବହୁ ଏବେ କରୁଛ ଗବର। ଏ ବହୁ କୁଲେ ଧର ଗୋ ଚୁମାଟେ ମାର ବହୁ ଗୋ ମୋର। ଏ ବହୁ କୁଲେ ଧର ଗୋ କିସ୍ଟା କର ବହୁ ଗୋ ମୋର। ଡାକି ଡାକି ମତ ତଣ୍ଟି ଶୁଖିଗଲା, ଡାକି ଡାକି ମତ ତଣ୍ଟି ଶୁଖିଗଲା। ଏ ମୁଇଁ ଡାକୁଛେ ଗୋ ତମର ଗେହ୍ଲା ଦିଅର ବହୁ ଗୋ ମୋର। ଏ ବହୁ କୁଲେ ଧର ଗୋ ଚୁମାଟେ ମାର ବହୁ ଗୋ ମୋର।
ଏ ଝିଅ, ଗେଲ କରିଦେ ଟିକେ, ନହେଲେ ସେ ମରିଯିବା।
ହଁ ଗୋ ମୂଷା।
ତ ଖରାରେ ଆଇକିନା ଅଂଶୁଘାତ।
କୁହ ନାଇଁ ଗୋ, ଯେନ୍ ଖରା ହଉଛେ, ଖରା ହଉଛେ ବସିକି।
ଖରା ହଉଛି, ତାକୁ ଆଶ୍ରୟ କରି ସ୍ପ୍ରାଇଟ୍ ଟିକେ ମାରିଦେ, ଦୟା କରିବୁ ବୋଲେ।
ହଁ ଗୋ,
କଥା ହଁ।
ଦେଇ ଦଉଛେ ଗୋ। ଖରା କାଳ ଚୈତ୍ର ମାସରେ ଆସିଲ ସାନ ଦିଅର, ଶୁଖିଗଲା ମୁଖ ଦର୍ପଣ, ଝାଳ ବହେ ଦର ଦର ଗୋ, ଘୁଚି ପାଶକୁ ଆସ। ପିଢା ପାରି ଦେବି ଧୀରେ ବସ ଗୋ, ହେଲା ବେଳ ଉଛର। ନୂଆ ବନ୍ଦେ ଗାଧି ଯିବା ଚାଲ ଗୋ, ମତେ କଲାଣି ଭୋକ। ଖାଇସାରି ହେବା ସୁଖ ଦୁଃଖ ଗୋ, ପାରି ସେ ଜପ।
ମାମୁଁ, ହଁ,
ଖରା କାଳ ଚୈତ୍ର ମାସରେ ଲସି ବନେଇକି।
କାଁ କରବ? ଏବେ ଖାଇଲି ପିଇଲି ପହର ଶୋଇଲି, ଏ ବହୁ ବେଳ ହେଲାଣି ଉଛର। ଏବେ କେତେ ବେଳ ଯାଏ ମଠ କରୁଧନ ଜାଟା ଘରୁ ବାହାର ବାଟେ ପଡ଼ିବ ଝାର।
ଜଙ୍ଗଲ ପଡବା ବାଟ ବୋଲେ ତୋର ଶାଶୁ ଘର ଏତେ ବାଟ ଚାଲି ଚାଲି ଆଇଛୁ ତୁଇ ଯେ। କାଇଁ କଥାରେ ମା ରହିଯା, ଘରକୁ ପଳା, ଟାଇମ ହେଇଗଲାନ ବି।
ଚାଲି ଚାଲି ପଳେଇବି। ହଁ ଗୋ।
ଆଁ, କାଁ କହିବୁ?
ଯିବି ଭାରି ଗୋ।
ଯିବୁ ଭାରି ସୁନା ଗୁନା କଥା ସେଦିନ କହୁଥିଲୁ ମତେ, ନାଇଁ କହୁ?
ହଁ, କହିବି ଗୋ, ସୁନା ଟିକେ ନାଇଁ କରି।
ସୁନା ନାଇଁ କରି ତ କହିଥିବୁ ବୋଲିକିନି।
ସୁନା ଗୁନା।
ରେଡି ରେଡି ମାମୁ, ଟାଇମ ହলো। ରାଗରି ଛାଡ଼ି ଚାଲ ଗୋ ବହୁ, ଆଗ ରାଗରି ଛାଡ଼ି ଚାଲ ଗୋ ବହୁ, ଘରେ ଭାରି ଡାକି ବସିଛ। ଏ ତମେ ଭାଗି ଆଇଲା ଦିନୁ ବହୁ, ମୋର ନାଇଁ ବୁଝୁଛ ଗୋ ମା। ଏ ତମେ ଭାଗି ଆଇଲା ଦିନୁ ବହୁ ଗୋ, ମୋର ନାଇଁ ବୁଝୁଛ ମୋର ମା। ଏ ରାଗରି ଛାଡ଼ି ଚାଲ ଗୋ ବହୁ, ଏ ରାଗରି ଛାଡ଼ି ଚାଲ ଗୋ ବହୁ, ଏ ଘରେ ଭାଇ ଟକି ବସିଛ, ଏ ଘରେ ଦାଦା ଟକି ବସିଛ। ତମେ ଭାଗି ଆଇଲା ଦିନୁ ବହୁ, ଏ ମୋର ନାଇଁ ବୁଝୁଛେ ତମ। ଏ ତମେ ପଲେଇ ଆଇଲା ଦିନୁ ବହୁ ଗୋ, ମୋର ନାଇଁ ବୁଝୁଛେ ତ।